ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ତ ବହୁତ ପ୍ରକାର ପୋଡ଼ପିଠା ଖାଇଥିବେ, ହେଲେ କେବେ ପଣସ ପୋଡ଼ପିଠା ଖାଇଛନ୍ତି କି? ଯଦି ନା ଖାଇଛନ୍ତି, ଏଥର ନିହାତି ଭାବରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ନେଇଯିବା ପାଚିଲା ପଣସ ଆଉ ତା ଭିତରୁ ମଞ୍ଜିକୁ କାଟିଦେବା। ତାପରେ ଯେଉଁ ରସଟା ବାହାରିବ ତାକୁ ଭଲ ଭାବରେ ନେଇ ଗୋଟେ ପେଷ୍ଟ ବନେଇଦେବା। ଏବେ ଗୋଟେ ଜାଗାରେ କିଛି ପାଣି ଗରମ କରି ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଅଦା ଛେଚା, ତା ସହିତ କୋରା ନଡ଼ିଆ ଆଉ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିବେ ତାକୁ ଦେଇଦେବେ। ତା ସହିତ 2ରୁ 3ଟା ତେଜପତ୍ର, ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀକୁ ଗୁଣ୍ଡ କରି ରଖିଥିବେ ତାକୁ ଆଡ଼୍ କଲା ପରେ ବାଟି ରଖିଥିବା ପଣସକୁ ଦେଇ ଉପରୁ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼ ବା ଚିନି ଆଉ ତାକୁ ଭଲ ଭାବରେ କିଛି ସମୟ ରାନ୍ଧି ନେବା। ଆଉ ଗୋଟେ ପଟ ସାଇଡ଼ରେ ନେଇଯିବା ସୁଜି, ତା ସହିତ ନେଇଯିବା ଚାଉଳ ଚୁନା, ଦୁଇଟାକୁ ସମାନ ମାତ୍ରାରେ ନେଇ ସେଥିରେ ଦେଇଦେବା କିଛି ଖାଇବା ସୋଡ଼ା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏପଟେ ଯେଉଁ ପଣସର ବ୍ୟାଟରଟା ରେଡ଼ି କରି ରଖିଥିଲେ ସେଥିରେ ଚାଉଳ ଚୁନା ଆଉ ସୁଜିକୁ ପକାଇ ଭଲ ଭାବରେ ଜନ୍ତି ନେବା। ତାପରେ ଆପଣମାନେ ଯେଉଁଥିରେ ପିଠାଟାକୁ ପୋଡ଼ିବାର ଥିବ ସେଥିରେ କିଛି ଘିଅକୁ ନେଇକି ଗରମ କରିଦେବେ ଆଉ ଯନ୍ତଣୀଟାକୁ ସେଥିରେ ଭଲ ଭାବରେ ଦେଲା ପରେ ଉପରୁ କାଜୁ, କିସମିସ, ନଡ଼ିଆରେ ସଜେଇ ଗୋଟେ ପଟ ସାଇଡ଼ରୁ 40ରୁ ଗୋଟେ ଘଣ୍ଟା ଯାଏଁ ପୋଡ଼ିବା ପରେ ଆଉ ଗୋଟେ ପଟ ସାଇଡ଼ରୁ 5ରୁ 10 ମିନିଟ୍ ଯାଏଁ ପୋଡ଼ିଦେବେ ଆଉ ଘରେ ରେଡ଼ି କରିଦେବେ ପୁରାପୁରି ଟେଷ୍ଟି ପଣସ ପୋଡ଼ ପିଠା।